ଜନ୍ମରୁ ସେ ଦିବ୍ୟାଙ୍ଗ, ଦୁଇ ହାତ ଠିକ୍ ସେ କାମ କରୁନି। ହେଲେ ନିତ୍ୟକର୍ମଠୁ ଆରମ୍ଭ କରି ପିଲାଙ୍କୁ ପାଠ ପଢ଼ାଇବା ସବୁକିଛି ଦୁଇ ଗୋଡ଼ରେ ହିଁ କରିଥାନ୍ତି। ରକ୍ଷାବନ୍ଧନରେ ଭାଇଙ୍କ ପାଇଁ ଠାକୁରଙ୍କ ନିକଟରେ ଶୁଭକାମନା କରିଛନ୍ତି। ଦୁଇ ଗୋଡ଼ ସାହାଯ୍ୟରେ ରାକ୍ଷୀ ବାନ୍ଧିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ନଅର ସାହି ଗାଁର ଦିବ୍ୟାଙ୍ଗ ଭଉଣୀ ଉର୍ବଶୀ ଦାସ। ଭାଇ ଭଉଣୀର ସାରା ଜୀବନର ସୁରକ୍ଷା ପାଇଁ ଦେଇଛି ପ୍ରତିଶ୍ରୁତି।
ଜନ୍ମରୁ ଦିବ୍ୟାଙ୍ଗ, ଠିକ୍ସେ କାମ କରୁନି ଦୁଇ ହାତ, ହେଲେ ସବୁ କାମ ସେ ଦୁଇ ଗୋଡ଼ ସାହାଯ୍ୟରେ ହିଁ କରିଥାନ୍ତି। ରକ୍ଷାବନ୍ଧନରେ ଭାଇଙ୍କ ପାଇଁ ଠାକୁରଙ୍କ ନିକଟରେ ଶୁଭକାମନା କରି ଦୁଇ ଗୋଡ଼ ସାହାଯ୍ୟରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ନଅରସାହି ଗାଁର ଦିବ୍ୟାଙ୍ଗ ଉର୍ବଶୀ ଦାସ। ହାତ କାମ କରୁନଥିବାରୁ ଗୋଡ଼ରେ ଭାଇ ମଥାରେ ଚନ୍ଦନ ସିନ୍ଦୁର ଲଗାଇ ହାତରେ ରାକ୍ଷୀ ବାନ୍ଧି ବନ୍ଦାପନା କରୁଛନ୍ତି। ଗୋଡ଼ରେ ମିଠା ମଧ୍ୟ ଖୁଆଉଛନ୍ତି। ପ୍ରକାଶ, ନିଜ ରକ୍ତ ସମ୍ପର୍କର ଭାଇ ନହେଲେ ମଧ୍ୟ ଉର୍ବଶୀ ଦିଦି ଆଜକୁ 8 ବର୍ଷ ହେବ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆସୁଛନ୍ତି।
ଅଚଳ ସତ୍ତ୍ୱେ ବି ମୁଁ କେବେ ଭିନ୍ନକ୍ଷମ ବା ଦିବ୍ୟାଙ୍ଗ ଭାବେ ନାହିଁ। ମୋର ହାତ ଭଳି ଗୋଡ଼ ଦୁଇଟି କାର୍ଯ୍ୟ କରେ। ମୁଁ ନିତ୍ୟ ଦିନର କାର୍ଯ୍ୟ ଏବଂ ଗୋଡ଼ ଦ୍ୱାରା ଲେଖିବା, ସମାଜ ସେବା କରିବା, ମୁଁ ସବୁ ଏଇ ଗୋଡ଼ ଦୁଇଟି ସାହାଯ୍ୟରେ କରେ। ସମାଜ ସେବା ପାଇଁ ରାଜ୍ୟସ୍ତରରେ ଆଉ ଜିଲ୍ଲା ସ୍ତରରେ ବହୁତ ମୁଁ ପୁରସ୍କୃତ ପାଇଅଛି। ଏହି ରକ୍ଷାବନ୍ଧନରେ ମୁଁ ମୋ ଗୋଡ଼ ଦ୍ୱାରା ରାକ୍ଷୀ ପିନ୍ଧାଇ ଦେଲି ଏବଂ ବନ୍ଦାପନା କରିକି ମିଠା ଖୁଆଇଲି ଏବଂ ରାକ୍ଷୀ ପାଉଣା ବି ମାଗିଲି।
ଜଣଙ୍କର ହାତ ନାହିଁ, ସେ ଗୋଡ଼ ସାହାଯ୍ୟରେ ରାକ୍ଷୀ ପିନ୍ଧେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଗୋଡ଼ ସାହାଯ୍ୟରେ ସେ ବହୁତ କାମ କରନ୍ତି। ମୁଁ ନିଜେ ଜଳନ୍ତ ଉଦାହରଣ, ଯିଏକି ମୁଁ ସବୁ ଦେଖି ଆସୁଅଛି। ଗୋଡ଼ ସାହାଯ୍ୟରେ ଉର୍ବଶୀ ଦିଦି ଲେଖାପଢ଼ା କରନ୍ତି ଆଉ ତାଙ୍କର ମାନେ ଡେଲି ଲାଇଫ୍ର କାମ ସବୁ ସେ କରନ୍ତି।
ଉର୍ବଶୀ ନିଜ ଗାଁ ନଅର ସାହିରେ ଅଙ୍ଗନବାଡ଼ି କର୍ମୀ ଭାବେ କାର୍ଯ୍ୟ କରିଥାନ୍ତି। ଗୀତ ଗାଇବାଠାରୁ ଆରମ୍ଭ କରି ପାଠ ପଢ଼ାଇବା ପର୍ଯ୍ୟନ୍ତ ସବୁଥିରେ ସେ ପାରଙ୍ଗମ। ତାଙ୍କର ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛି ଅନନ୍ୟ ଉଦାହରଣ।
ଜନ୍ମରୁ ତା ଦି ହାତ ଅଚଳ, ସେ ଗୋଡ଼ ଦ୍ୱାରା ତାର ସବୁ କାମ କରେ। ଆଉ ପିଲାଙ୍କୁ ପାଠ ପଢ଼ାଇବା ପାଖରୁ ନିଜର ନିତ୍ୟକର୍ମ କରିବା ଠାରୁ ମାନେ ସ୍ୱେଚ୍ଛାସେବୀ କାମ ସେ କରେ। କମ୍ୟୁନିଟି ପୋଲିସ କମାଣ୍ଡର ସେ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ଆଉ ତା ମାନେ ସବୁ ମାନେ ପ୍ରତ୍ୟେକ କାମରେ ତାକୁ କେହି ମାନେ ହରେଇ ପାରିବେ ନାହିଁ। ଯାହାର ହାତ ଥାଇକି ଯିଏ ଯେଉଁ କାମ ନ କରିପାରେ, ସେ ଗୋଡ଼ ଦ୍ୱାରା ସେ ସବୁ କାମ ସେ କରେ।
ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।